ତାହେଲେ ଆଜ୍ଞା 3 ଦିନ ସମାନ ହେଲେ ପ୍ରଭୁ ରାମଚନ୍ଦ୍ର 3 ଦିନ ଭିତରେ ଗୋବିନ୍ଦର ମୂର୍ତ୍ତିଟା ନିର୍ମାଣ କରିସାରିଛନ୍ତି।
ହଁ।
ଏ ଯୋଉ କାଇଚର ମାଳି କରିବା ପାଇଁ ଆଉ ପ୍ରଭୁଙ୍କର ମନ ନାହିଁ।
ହଁ। ହଁ।
ଯେତେବେଳେ ସୀତାଙ୍କୁ ନେଇ ଦେଖାନ୍ତି, ସୀତା ଦେଖିଲେ ସମ୍ପୂର୍ଣ୍ଣ ରୂପଟା ତିଆରି ହେଲେ କଣ ହେଲା, କାଇଁଚର ମାଳି ତ ନାହିଁ।
ଆଜ୍ଞା। ହଁ। ନା।
ଇଏ କହିଲେ ପ୍ରଭୁ କହିଥିଲେ କାଇଁଚର ମାଳି ତାଙ୍କ ବେକରେ ରହିବ, କାହିଁ କାଇଁଚର ମାଳି ନାହିଁ?
ହଁ।
ଇଏ ପ୍ରଭୁଙ୍କ ସର ତୁଣିରୁ ସର ଆଣି କାଇଁଚର ମାଳିଟା ତିଆରି କରିଛନ୍ତି। ସଙ୍ଗେ ସଙ୍ଗେ ଗୋବିନ୍ଦଙ୍କ ଦେହରୁ ଧାର ଧାର ରକ୍ତ ଝରିଗଲା, ଜୀବନ୍ୟାସ ପାଇଗଲେ ଗୋବିନ୍ଦ। ଆଜ୍ଞା ସୀତାଙ୍କ ହାତରୁ ସରଟା ଟାଣି ନେଲେ ରାମଚନ୍ଦ୍ର।
ହଁ।
ତାହେଲେ ତ୍ରେତୟାରୁ ଗୋବିନ୍ଦ ପାଇଲେ ଜୀବନ୍ୟାସ ପୂଜା କରିବ କି?
ଇଏ
ଇଏ କଲେ କଣ ନା ରାମଚନ୍ଦ୍ର ବ୍ରହ୍ମାଙ୍କୁ ସ୍ମରଣ କଲେ, ବ୍ରହ୍ମା ଆସିଲେ, ମାନସ ପୁତ୍ରଟିଏ ନିର୍ମାଣ କଲେ, ତା ନାଁ ହଉଛି ଶ୍ରୁତାୟୁ।
କଣ କଲେ? ହଁ ହଁ।
ଶ୍ରୁତି ଅର୍ଥ ହେଲା ବେଦ।
ହେଇ।
ଯେ ପର୍ଯ୍ୟନ୍ତ ବେଦ ଥିବ ସେ ପର୍ଯ୍ୟନ୍ତ ଗୋବିନ୍ଦ ଥିବେ।
ହଁ। ଥିବ।
ଆଜ୍ଞା ସେଇ ଶ୍ରୁତାୟୁ ଶବର ତ୍ରେତୟା ଯୁଗରୁ ଗୋବିନ୍ଦଙ୍କର ପୂଜା କରୁଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
କେମିତି କରୁଥିଲା ନା ପ୍ରତ୍ୟେକ ଦିନ ପ୍ରଭାତରୁ ଉଠିବ, ସ୍ନାନ ଶୌଚ ହୋଇ ଆଜ୍ଞା ଗୋବିନ୍ଦଙ୍କୁ ସ୍ନାନ କରାଇ ଗନ୍ଧ ପୁଷ୍ପ ଧୂପ ଦୀପ ଦେଇ ସାରିବା ପରେ ହାତରେ ଚଳୁ ଧରି ଡାକିବ, ଗୋବିନ୍ଦ ଆସିବେ, ଶ୍ରୁତାୟୁ ହସ୍ତରୁ ଚଳୁ ଗ୍ରହଣ କରି ଚାଲିଯିବେ।
ହଁ। ହଁ। ପରେ ହଁ ହଁ।
ଆଜ୍ଞା ଦିନକର କଥା,
କଣ ହେଇଛି?
ପ୍ରଭାତରୁ ଉଠି ସ୍ନାନ ସାରି ଗୋବିନ୍ଦଙ୍କୁ ସ୍ନାନ କରାଇ ଗନ୍ଧ ପୁଷ୍ପ ଧୂପ ଦୀପ ଦେଇ ସାରିବା ପରେ ହାତରେ ଚଳୁ ଧରି ଡାକୁଛି, ଆଜ୍ଞା ଗୋବିନ୍ଦ ଆସୁନାହାନ୍ତି।
ହଁ ହଁ। ନାହାନ୍ତି।
ଆଶ୍ଚର୍ଯ୍ୟ ହେଲା ଶ୍ରୁତାୟୁ, କହିଲା କଣ ହେଲା, ସବୁଦିନ ତ ଆସେ, ଆଜି କାହିଁକି ଆସୁନି?
ହଁ ହଁ।
ଆଜି କଣ ମୁଁ ପୂଜାରେ ଟିକେ ବିଳମ୍ବ କରିଦେଲି ବୋଲି ମୋ ଉପରେ ଅଭିମାନ କରିଛି କି?
ହଁ ହଁ।
କହିଲେ ରେ ଶ୍ରୁତାୟୁ, ୟମନ ଭାବ ଈଶ୍ୱର ବିପରୀତ ରୀତି ଗୋବିନ୍ଦରେ ଆଜ ଜଣା ଗଲା କିମ୍ବା ଗୋବିନ୍ଦରେ ଆଜ ଜଣା ପୂଜାରେ ବିଳମ୍ବ କହିଲୁ ଜୀବନେ ବିଳମ୍ବ କରିବି ନାହିଁ ଘେନା କର ପୂଜା ମୋହର, ଘେନା କର ପୂଜା କାୟ ମନ ବାକ୍ୟରେ ମୁଁ ପରିଚାର। ଗୋବିନ୍ଦ, ସବୁଦିନ ଆସି ତୁମ ହାତରୁ ଚଳୁ ଗ୍ରହଣ କରୁଥିଲୁ, ଆଜି ଟିକେ ବିଳମ୍ବ କରିଦେଲି ବୋଲି ତୁ କଣ ମୋ ଉପରେ ଅଭିମାନ କରିଛୁ? ଆରେ ଗୋବିନ୍ଦ, ଥରେ ଆସି ମୋ ହାତରୁ ଚଳୁ ଗ୍ରହଣ କରେ। ଯେତେ ଡାକିଲେ ବି ଆଜ୍ଞା ଗୋବିନ୍ଦ ଆସୁନାହାନ୍ତି କି ଶ୍ରୁତାୟୁ ହାତରୁ ଚଳୁ ଗ୍ରହଣ କରୁନାହାନ୍ତି। ଶ୍ରୁତାୟୁ ଶବର କହିଲେ ଗୋବିନ୍ଦ ଆସିବୁନି ତ?
ହଁ ହଁ।
ଠିକ ଅଛି, ମୁଁ ତତେ ଆଉ 3 ଡାକ ଡାକିବି, ଯଦି ମୋର 3 ଡାକରେ ନ ଆସିବୁ ୟା ତୋରି ନାଁରେ ଆତ୍ମହତ୍ୟା କରିବି।
ହଁ। ହଁ ହଁ।
କହିଲେ ପଥର ଦେଉଳ ରହି ୟା ପଥର ହେଲ ହେ ଗୋ।
ଗୁଣଗ୍ରାହୀ ବିବେକୀ ମହତେ ଡାକୁଛି ଶ୍ରୁତାୟୁ, ତଥାପି ଗୋବିନ୍ଦ ଆସୁନାହାନ୍ତି। ଶ୍ରୁତାୟୁ ଶବର କହିଲା, ଗୋବିନ୍ଦ, ତୁ କଣ ମତେ ପରୀକ୍ଷା କରୁଛୁ?
ଏଇ
ଏ ଠାକୁର ଠାକୁର ମତେ ଆରେ ତୋ ନାମ ସର୍ବଦା ଜପ ରେ ଗୋବିନ୍ଦ, ମୁଁ ସଦା ସର୍ବଦା ତୋରି ନାମକୁ ଜପ କରୁଛି, କେମିତି ପାପି ହେଲି ରେ? ତିନି ଡାକ ଡାକି ସାରିବା ପରେ ଗୋବିନ୍ଦ ନ ଆସିବାରୁ ଶ୍ରୁତାୟୁ ଶବର ମୁଣ୍ଡିଆ ପାହାଡ଼କୁ ଚଢି ଯାଇ ଡେଇଁବା ପାଇଁ ବସିଛି। ଦୂରେ ଶୁଭିଲା ବଂଶୀର ନିନାଦ, ଡାକ ଶ୍ରୁତାୟୁ ନାମ। ଆରେ ଦୂରେ ଶୁଭିଲା ବଂଶୀର ନିନାଦ, ଡାକ କାହିଁକି ରେ ବାବୁ ହାରୁଛୁ ଜୀବନ, କାହିଁକି ରେ ବାବୁ ହାରୁଛୁ ଜୀବନ? ଆସିଅଛି ପାଶେ ତୋହରି, ଯେତେବେଳେ ମୁଣ୍ଡିଆ ପାହାଡ଼ରୁ ଡେଇଁବା ପାଇଁ ଯାଉଛି, ଭଗବାନ ସବୁ ସହିବେ, ଭକ୍ତର ଦୁଃଖ କେବେ ସହିପାରିବେନି।
ଏଇ
ପଛପଟରୁ ବଂଶୀର ନିନାଦ ଶୁଣି ବୁଲି ପଡ଼ି ଚାହିଁଦେଲା ଶ୍ରୋତାୟୁ, ଦେଖୁଛି
ହଁ।
ଏଇ
ହଁ।
ପଛପଟରେ ଠିଆ ହେଇଛନ୍ତି ଗୋବିନ୍ଦ।
ପ୍ରଭୁ, କି ଦୋଷ କରିଥିଲି ପ୍ରଭୁ ତୋ ନିକଟରେ? କାହିଁକି ତୁ ଆସୁନୁ? କାହିଁକି ମୋ ଚଳୁ ଗ୍ରହଣ କରୁନୁ ପ୍ରଭୁ? କଣ ମୋର ଦୋଷ?
ଆରେ ଶ୍ରୁତାୟୁ,
ପ୍ରଭୁ?
ତୋ ଘରେ ଆସି କେଡ଼ା ବଡ଼ ବଢିଲା ଝିଅ, ଆଜି ପର୍ଯ୍ୟନ୍ତ ତୁ ତ ଝିଅ ମଲ୍ଲିକାର ବିବାହ ଦେଲୁନି।
ପ୍ରଭୁ। ପ୍ରଭୁ।
ବ୍ରହ୍ମପୁରାଣ କହିଲା,
ହେଇ
ହଁ।
କଲା ରଜଶଳା କନ୍ୟା ଯେବେ ଅବିବାହିତ ଥାଏ, ସେର ଯେ ପିତୃତର୍ପଣ କଲା ତୁଲ୍ୟ ହୁଏ।
ଥାଇ
ଆଚ୍ଛା, ଆଜି ପର୍ଯ୍ୟନ୍ତ ତୁ ତ ଝିଅକୁ ବିବାହ ଦେଲୁଣି।
ପ୍ରଭୁ।
ରଜବତୀ କନ୍ୟା ଯଦି ଘରେ ଅବିବାହିତ ରହିବ, ପୂର୍ବପୁରୁଷ ପିଣ୍ଡ ପାଣି ଗ୍ରହଣ କରିବେନି କି
ହଁ।
ହେଇ
ଦେବାଦେବୀ ପାଣି ଗ୍ରହଣ କରିବେନି।
ହେଇ
ନା।
ତେଣୁ ସେଥିପାଇଁ ମୁଁ ତୋ ହାତରୁ ପାଣି ଗ୍ରହଣ କରୁନି।
ପ୍ରଭୁ।
ଶ୍ରୁତାୟୁ ଶବର କହିଲା, ପ୍ରଭୁ,
ପ୍ରଭୁ,
ହଁ।
ମୋ ଝିଅର ବିବାହ କରିବା ପାଇଁ ଅନେକ ଦିଗକୁ ନିମନ୍ତ୍ରଣ ଦେଇଥିଲେ ବି ଆଜି ପର୍ଯ୍ୟନ୍ତ କେହି ମୋ ଝିଅକୁ ବିବାହ କରିବା ପାଇଁ ଆଗେଇ ଆସିନାହାନ୍ତି।
ହେଇ ହେଇ
ନା।
ଯଦି ସେଥିପାଇଁ ଆପଣ ମୋ ଉପରେ ଅଭିମାନ କରି ଏ ଚଳୁ ଗ୍ରହଣ କରୁନାହାନ୍ତି, ତାହେଲେ ଆପଣଙ୍କ ପାଦ ଛୁଇଁ ସତ୍ୟ କରୁଛି, ଆଜିଠୁ 7 ଦିନ ଭିତରେ।
ହେଇ ପ୍ରଭୁ, ଛୁଇଁ ସତ୍ୟ କରୁଛି ପ୍ରଭୁ, ଆଜିଠୁ 7 ଦିନ ଭିତରେ ମୋ ଝିଅ ମଲ୍ଲିକାର ବିବାହ ଦେବି। ଯଦି ନ ଦେଇ ପାରିବି, ତୋରି ପାଦର ଦ୍ରୋହୀ ହେବି ପ୍ରଭୁ।
ଆନନ୍ଦରେ ଚଳୁ ଗ୍ରହଣ କରି ଚାଲିଗଲେ ଗୋବିନ୍ଦ।
ହଁ।
କଥାଟା ଅଡୁଆ ହେଲା। ମଲ୍ଲିକା ସତ୍ୟ କରିଛି ଜୀବନରେ କୌଣସି ପୁରୁଷର କରକୁ ଧରିବନି।
ନା।
ମଲ୍ଲିକାର ବାପା ଶ୍ରୁତାୟୁ ଶବର ସତ୍ୟ କଲେ ଗୋବିନ୍ଦଙ୍କର ପାଦ ଛୁଇଁ, 7 ଦିନ ଭିତରେ ଝିଅଟାକୁ ବିବାହ ଦେବେ।
ହଁ।
ଆଜ୍ଞା ଦେଖନ୍ତୁ କଣ ହଉଛି। ଆଜ୍ଞା, ସ୍ୱର୍ଗ ରାଇଜ ଦେବତାଙ୍କ ଦୂତ ମୁଖେ ଗାଇ ରାମ ଗୀତ, କାଳ ଜ୍ୟୋତି କାଳ କଥା ଜାଣି ବିଜେ କଲେ ବିଧି ସୁତ।